ଫାଇନାଲି ଆମର ବେଙ୍ଗଲୋର ଗୋଟେ ବର୍ଷ ହେଇଗଲା ଆଉ ମୋ ସାଙ୍ଗମାନେ ବି ବହୁତ ମିସ୍ କରୁଛନ୍ତି। ତ ତାଙ୍କୁ ଆଜି ଛାଡ଼ିକି ଯିବାର ଟାଇମ୍ ଆସିଗଲା। ଫାଇନାଲି ମୁଁ ଆଉଛି ଓଡ଼ିଶା, ତ ଓଡ଼ିଶା ରିଟର୍ନ। ତ ଓଡ଼ିଶାରେ ଏବେ ବହୁତ ସାରା ନୂଆ ନୂଆ ଭିଡ଼ିଓ ଅଛି। ବେଙ୍ଗଲୋରରେ ମୁଁ ବହୁତ ସାରା ଏନ୍ଜୟ କରିଦେଲି। ତ ସନ୍ ପ୍ଲେସ୍ ଆଉ ଆମର ହେଉଛି ଆମ ଗାଡ଼ି, ଯିଏକି ଆମ ଭାଇ, ସେ ବି ବହୁତ ବଡ଼ ୟୁଟ୍ୟୁବର। ତ ସମସ୍ତେ ସାଙ୍ଗ ହେଇକି ଯାଉଛୁ। ତ ମୋତେ ସେ ଛାଡ଼ିବାକୁ ଯାଉଛନ୍ତି। ତାଙ୍କ BMW ଭାଇ ଖତରନାକ ଗାଡ଼ି ଦେଖିବ ତ ଖାଲି ସୋ ଗାଡ଼ି ବି ପୁରା ଖତରନାକ ବାଗରେ ହେଇଛି। ତ ବେଙ୍ଗଲୋର୍ ଟୁ ଓଡିଶା ଜର୍ଣ୍ଣି କେମିତି ରହୁଛି, ଆମ ସହିତ ଯୋଡ଼ିକି ରୁହନ୍ତୁ। ଆଉ ଭାଇ ପୁରା ମସ୍ତ ମସ୍ତ ପ୍ଲେସ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିବାକୁ ଭୁଲିବେନି। Let's check out guys. ଗୋଟେ ବେଳେ ଅଛି ଟ୍ରେନ୍, ତ ଭାଇମାନେ ସମସ୍ତେ ମିଶିକି ଯାଉଛୁ। ଆଉ ଅଲରେଡ଼ି ସବୁ ପିଲାମାନେ ପଳେଇ ସାରିଲେଣି। ତ ଭାଇନା ଗୋଟେ ବର୍ଷ ପରେ ଆଜି ଘରକୁ ଯାଉଛୁ, ବହୁତ ଖୁସି ଟିକେ ଲାଗୁଛି ଆଉ ଦୁଃଖ ବି ଲାଗୁଛି, କାରଣ ସାଙ୍ଗମାନେ ସବୁ ଛାଡ଼ିକି ଯାଉଛୁ ନା। ଆଉ ଅଧା ତ କିଛି କାନ୍ଦୁଛନ୍ତି ଭାଇ, ବହୁତ ଦୁଃଖ ଲାଗୁଛି ଛାଡ଼ିକି ଯିବା ପାଇଁ। ଆସିଲା ବେଳେ ଚନ୍ଦନ ପାଇଁ କାନ୍ଦିଥିଲୁ ଆଉ ଗଲାବେଳେ ଏଇନା ସାଙ୍ଗମାନଙ୍କ ପାଇଁ କାନ୍ଦୁଛୁ। ଫାଇନାଲି ଆମେ ପହଞ୍ଚିଗଲୁ ବେଙ୍ଗଲୋର। Welcome to Bangalore ଭैया। ଆଜି ଘରକୁ ଯାଉଛୁ, ଆଜି ଏତେ ଦିନ ପରେ ଘରକୁ ଯାଉଛୁ। ତ ଘରେ ଗଲା କ'ଣ ହେଉଛି ଦେଖାଯିବ ଆଜି। ତ ସମସ୍ତେ ଆଜି ଛିଡ଼ା ପଡୁଛନ୍ତି, ସମସ୍ତଙ୍କୁ ଭାଇ ଶୀତ ଲାଗୁଛି। ଆଉ ଦେଖନ୍ତୁ ପିସା ଜ୍ୟାକେଟ୍ ତାଙ୍କର ପିନ୍ଧୁଛନ୍ତି ଆଉ ଶୀତ ମାନେ ପୁରା ଖତରନାକ ଲାଗୁଛି। ଷ୍ଟେସନ ସାମ୍ନାରେ ଦେଖୁଛ ବେଙ୍ଗଲୋର ଷ୍ଟେସନ କେମିତି। ତ ବେଙ୍ଗଲୋର ବୁଲାବୁଲି ସରିଗଲା ଆଉ ସମସ୍ତ ସପିଂ ସରିଗଲା। ଆମ ସଡ଼ୁ ଗୋଟେ ମସ୍ତ ଫୋନ୍ ଦେଖା, ଗୋଟେ ଫୋନ୍ଟା ଦେଖ। ତ ଭାଇ 9000ର ମସ୍ତ ଫୋନ୍ ହେଲା। ଅନିଲ ଗୋଟେ ଦୁଇଟା ଫୋନ୍ ନେଇକି ଆସିଲୁ। ତ ହେଲା ରେଡ଼ମି K20 Pro, ଭାଇ ମସ୍ତ ମିଳିଲା, ମାନେ 9000 ଭିତରେ ବଢ଼ିଆ ଫୋନ୍ଟେ ମିଳିଗଲା। ଆଉ ଅନିଲ, ତୋ ଫୋନ୍ ଦେଖା। ଆଉ ଅନିଲ ତ ୱାନ୍ ପ୍ଲସ୍ ନେଇକି ଆଇଲୁ ଭାଇ, ରେଡ଼ମି K20 Pro। ଆଉ ହେଲା ଅନିଲ 7000 ନା, ଆଉ 7000 ଭିତରେ ମସ୍ତ ଫୋନ୍ଟେ ତାର ୱାନ୍ ପ୍ଲସ୍ଟେ ନେଇକି ଆସିଲା। ବେଙ୍ଗଲୋର ଅଣ୍ଡରଗ୍ରାଉଣ୍ଡ ଯେଉଁଟାକି ଷ୍ଟେସନ୍ ଯିବା ପୂର୍ବରୁ ପଡ଼େ। ଆଉ ଜିନିଷ ବହୁତ ଶସ୍ତାରେ ମିଳେ ଭାଇ ଏଠି। ଆଉ ଏଠି ହେଲା ଗୋଟେ ନିୟମ କି ଯେଉଁଟା ଧରିବୁ ମାନେ ସେଟା ନେବା ପାଇଁ ବାଧ୍ୟ। ଯଦି ଏକୁଟିଆ ଫ୍ରେଣ୍ଡସ୍, ଯଦି କେହି ତୁମ ପାଖରେ ସାଥିରେ ଥିବେ ନା, ତ ଡରିବାର ନାହିଁ। ତାଙ୍କୁ ଚଢ଼ିକି ଯଦି କଥା କହିବ ତାହେଲେ ବଞ୍ଚିବାର, ମାନେ ତାଙ୍କୁ ନେଇକି ପଳେଇବ। ଆଉ ଯଦି ଡରିଯିବ ନା ଭାଇ, ସମସ୍ତେ ମିଶିକି ତୁମକୁ ଭାଇ ଝଡ଼େଇ ଦେବେ ପଇସା ବହୁତ ସାରା। ଆଉ ଯେଉଁ ଜିନିଷଟା ଧରିଥିବ ମାନେ ସେଟା ନେବା ପାଇଁ ବାଧ୍ୟ, 100 ଜାଗାରେ 200 ଦେଇକି ନେବା ପାଇଁ ବାଧ୍ୟ। ପହଞ୍ଚି ଯାଇଛି ଆଉ ସବୁ ପିଲା ଏଠି ଆମର ଛିଡ଼ା ହେଇଯାଇଛନ୍ତି ଭାଇମାନେ। ଓ ଇଏ ବିଜୁ ଭାଇ ଆମକୁ ଛାଡ଼ିକି ଆସିଲେ। ବିଜୁ ଭାଇ ଲୁଚୁଛି ରବି ଭାଇ ଆଡ଼କୁ ଦେଖିକି। ଆଉ ଭାଇମାନେ ସବୁ ବସି ଯାଇଛନ୍ତି ଆମର। ଏତେ ଲେଟ୍ କ'ଣ ହେଲା ପହଞ୍ଚିବାକୁ? ସେମାନେ ଆମକୁ ବନେଇଛନ୍ତି, ଆମେ ସପିଂ ପାଇଁ ପଳେଇଥିଲୁ। ଆଉ ଆମ ଚୁର ଆଉ ଥରେ ରିଟର୍ନ ଯାଉଛି।
ଆମର ମଜା ନେବ ବୋଲି ଆଉଥରେ ପଳେଇଛି, କ'ଣ କହିବୁ? ରବି ଛଡୁ ଆଉ ହବନି ୟାର। ଫାଇନାଲି ଆମେ ପଳେଇ ଆସିଲୁ। କେତେ ନମ୍ବର ପ୍ଲାଟଫର୍ମରେ ଲାଗୁଛି ଟ୍ରେନ୍, ଖାଲି ପଚାରିବାର ଅଛି ବାସ୍, ଆଉ କିଛି ନାହିଁ। ଆଉ ପ୍ରଶାନ୍ତି ଏକ୍ସପ୍ରେସ୍ ଭାଇ, ବେଙ୍ଗଲୋର୍ ଟୁ ଭୁବନେଶ୍ୱର, ତ ମଜା ଆସିଯିବ। ଫାଇନାଲି ଆମେ ଆସିକି ଟ୍ରେନ୍ରେ ବସିଲୁ। ବହୁତ ପୁଅ ଘରକୁ ଆସୁଛି ଲୋ। ତ ଟ୍ରେନ୍ ଛାଡ଼ିବ ଆଉ ଅଧଘଣ୍ଟା ପରେ। ତ ସାଙ୍ଗ ତ ବର୍ତ୍ତମାନ ଆସିକି ଖାଇକି ରେଷ୍ଟ ନେଇ ଶୋଇକି ଥରେ ଥରେ ଉଠିଗଲିଣି। ତ ରାତିର ଖାଇବା ପାଇଁ ହେଇଗଲା। ତ ଆଜିକା ପାର୍ଟ ଏତିକିରେ ଶେଷ ହେଉଛି, କାଲି ନେକ୍ସଟ ପାର୍ଟ କାଲି ଆସିବ, ତ ଦେଖିବାକୁ ଭୁଲିବନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, କମେଣ୍ଟ ମାଧ୍ୟମରେ ଜଣାଅ କାହା ସହିତ ଏମିତି ହେଇଛି। ଭାଇ, ମୋତେ ଫାର୍ଷ୍ଟ ଟାଇମ୍ ଠକିଦେଲେ। ମୋତେ ଫାର୍ଷ୍ଟ ଟାଇମ୍ ଠକିଦେଲେ, ଅଣ୍ଡା ବିରିୟାନୀ କହିକି, ଡବଲ ଏଗ୍ କହିକି, ତାମାନେ ଭିତରେ ପୁଷ୍ପା ଦେଇକି ଠକିଦେଲେ। ଅଣ୍ଡା ଫଣ୍ଡା କିଛି ନଥିଲା, ଖାଲିଟା ସେମିତି। ଆଉ ଯେତେବେଳେ ଖାଇବା ରଖିବ ନା, ଯେତେବେଳେ ଖାଇବା ରଖିବ, ଥରେ ଚେକିଂ କରି ରଖିବ। ଆଉ ଓଡ଼ିଶା ହେଉଛି ଓଡ଼ିଶା ଗଲେ ଦେଖା ହବ।
ଏତିକି କହି ସେ ତା ବକ୍ତବ୍ୟ ଶେଷ କରିଦଉଛି।
ଯଦି ଭିଡ଼ିଓ
ଗୋଟେ କ୍ୟାମେରା ବୁଲେଇ ଦବ। ଏଇପରିଆ ଖାନା ତ ମୁଁ କେବେ ଛାଡ଼ିବିନି ମୋ ଜୀବନରେ, ଚାଟିକି ଖାଇଦେବି। ସେ କେମିତି କେଜାଣି ଏଇପରିଆ କଥା କହିପାରୁଛି ମୁଁ ଜାଣିପାରୁନି। ଆଉ ଦିଟା ବି ଅର୍ଡର କରିବାକୁ ପଛେଇବିନି।
ଭାଇରେ।
ଲାଇକ୍ ଗୋଟେ ଦବ।
ଆଉ ଟିକେ, ଆଉ କିଛି କହ, ଆଉ କିଛି କହ।
ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ ମାଧ୍ୟମରେ ଜଣାଇବ ଭିଡ଼ିଓ ଆଜିକା ଭିଡ଼ିଓ କେମିତି ଲାଗିଲା। ଆଉ ବେଙ୍ଗଲୋର୍ ଟୁ ଓଡିଶା ଜର୍ଣ୍ଣି ପୁରା ବହୁତ ଖତରନାକ ଭାଇ। 3 ଦିନ ତା ମାନେ ନାଇଟ୍ ସିଫ୍ଟ କରିବ ଯେମିତି ଲାଗିବନି ନା। ତ 3 ଦିନ ଏଠି ସେମିତି ଜର୍ଣ୍ଣି କରିତେ ମାନେ ଯିବ ଘରକୁ, ଟ୍ରାଭେଲିଂ କରିବ, ବହୁତ ମେହନତ, ବହୁତ ଏତେ କଷ୍ଟ ଲାଗୁଛି ଭାଇ। ମୋ ଜୀବନଟା ଫାର୍ଷ୍ଟ ଟାଇମ୍ ବାହାରକୁ ଆସିଥିଲି, ତ ଆଇଲା ଟାଇମ୍ରେ ବହୁତ ସେମିତି କିଛି ହେଇଥିଲା। ତ ସେକେଣ୍ଡ ଟାଇମ୍ ଆମେ 6 ଜଣ ଯାଉଛୁ। ଆଉ ଯେତେବେଳେ ଆସିଥିଲୁ ନା, ବହୁତ ସାରା ସାଙ୍ଗ ଥିଲେ, ତ ଆଜି ସାଙ୍ଗ ନାହାନ୍ତି, ଏଇ 6 ଜଣ ସାଙ୍ଗ ହିଁ ଆଇଛୁ। ଆମେ 7 8 ଜଣ ଆସିଥିଲୁ, ତ 2 ଜଣ ରହିଗଲେ, ଆମେ 6 ଜଣ ଯାଉଛୁ ପୁଣି। ତ ଶୋଉଛନ୍ତି ଦେଖିପାରୁଥିବ, ଅନିଲ ବେଡ୍ ସେପଟ ସାଇଡ଼୍ରେ, ଶୀତଲ ସେପଟ ସାଇଡ଼୍ରେ, ଆଉ ଅନିଲ ତ ସେପଟ ସାଇଡ଼୍ କରିଦେଲା ନା। ତ ଚନ୍ଦୁର ସ୍ଲିପର ଏଇଟା, ରାଖୀ ଅଛି ତଳେ, ଆଉ ସବୁଠୁ ଉପରେ ଅଛି ମୁଁ। ଭାଇ, ମୁଁ ଅଲରେଡ଼ି ଶୋଇସାରିଲିଣି। ମୋତେ ଏସି ଅନ୍ କରିଦେଇଛନ୍ତି, ବହୁତ ଜୋର ଭୟଙ୍କର ବାଗରେ ଥଣ୍ଡା ଲାଗୁଛି। ତ ମୁଁ ଦୁଇଟା ତିନିଟା ଚାରିଟା ଘୋଡ଼େଇକି ଶୋଇଛି। ବହୁତ ଭାଇ, ଡ୍ରେସ୍ ଚେଞ୍ଜ କରିବାକୁ ଶୋଇବାକୁ ପଡ଼ିଲା।